ଓଜନ ବଢ଼ିଗଲାଣି ଲୋ, କ'ଣ କରିବି କହିଲୁ? ଭାବୁଛି ଡାଇଟିଂ କରିବି।
ଡାଇଟିଂ ପରେ କରିବୁ ମ, ଆଗ ଭଲସେ ଇଟିଂ ତ କରେ। ମାନେ ଓଜନ ବଢ଼ିଗଲେ ମୁଣ୍ଡରେ ଚିନ୍ତା ପଶେ ଡାଇଟିଂ କରିକିନା ଓଜନ କମାଇବା ପାଇଁ, କିନ୍ତୁ ସେଇଟା ଏତେ ସହଜ ନୁହଁ, କାହିଁକିନା ଡାଇଟିଂ କରିବା ପାଇଁ ଦରକାର ଗୋଟେ ଡାଏଟ୍ ଚାର୍ଟ, ପ୍ରପର୍ ଗାଇଡ଼ାନ୍ସ ଆଉ ବହୁତ ସାରା ଇଚ୍ଛାଶକ୍ତି। ସାମ୍ନାରେ ପ୍ରିୟ ଖାଦ୍ୟ ଥିବ, ମନରେ ଭାବୁଥିବ ଓହୋ ମୁଁ ଡାଇଟିଂ କରୁଛି, ମୁଁ ଖାଇବିନି ଖାଇବିନି, ଏମିତି ଭାବିବାକୁ ପଡ଼ିବ, ଯେଉଁଟାକି ବିଲକୁଲ ବି ସହଜ ନୁହେଁ। କିନ୍ତୁ ଯଦି ଆପଣଙ୍କୁ କୁହାଯିବ ଆପଣ ଇଟିଂ କରିକିନା, ସେଇଟା ପୁଣି ଆପଣଙ୍କର ପ୍ରିୟ ଖାଦ୍ୟକୁ ଇଟିଂ କରିକିନା ଆପଣ ନିଜ ଓଜନକୁ କମେଇ ପାରିବେ, ତାହେଲେ ବିଶ୍ୱାସ ହେଉନି ନା? ଆଚ୍ଛା, ଏଇଟା ତ ଶୁଣୁଥିବେ, ପିଲାବେଳେ ଜେଜେମା ମାନେ କୁହନ୍ତି, କ'ଣ କିରେ ଚଢ଼େଇ ଭଳିଆ ଖାଉଛୁ, ହାଉଁ ସାଉଁକି ଖାଇଲେ ସିନା ଦେହରେ ଲାଗିବ। ଏଇ ଲାଇନଟାକୁ ବି ଯେମିତି ହଉ କେଉଁଠି ନା କେଉଁଠି ଶୁଣିଥିବେ, Chew your water and drink your food. ଏଇଟା ବି ଆପଣ ବହୁତ ଶୁଣିଥିବେ ଯେ ଖାଇବା ବେଳେ ଖାଦ୍ୟକୁ 32 ଥର ଚୋବେଇକି ତାପରେ ଗିଳିବା କଥା। ଏବେ ତ ଆପଣ ବୁଝି ସାରିବେଣି କେମିତି ଇଟିଂ କରିବା ଦ୍ୱାରା ଆମର ଓଜନ କମିବ। ଆପଣ ଠିକ୍ ଭାବୁଛନ୍ତି, ଯଦି ଆମେ ଖାଇବାକୁ ଏକଦମ ଭଲ ଭାବରେ ଚୋବେଇକିନା ଖାଉଛନ୍ତି, ତାହେଲେ ଏହା ଆମର ଓଜନ କମେଇବାରେ ବହୁତ ସାହାଯ୍ୟ କରେ। ଏହା ପଛରେ ଥିବା ସାଇଣ୍ଟିଫିକ୍ ରିଜନ୍ ହେଉଛି, ଆମର ପେଟ ପୂର୍ଣ୍ଣ ହେଲା କି ନାହିଁ ସେଇଟା ଜାଣିବା ପାଇଁ ଆମ ବ୍ରେନ୍କୁ କିଛି ସମୟ ଲାଗେ। ଏଣୁକରି ଆମେ ଯଦି ପୁରା ହାଉଁ ସାଉଁ ହେଇକିନା, ମାନେ ଜଲ୍ଦି ଜଲ୍ଦି ଖାଉଛନ୍ତି, କିମ୍ବା ଖାଇବା ଭିତରେ କଥାବାର୍ତ୍ତା ହେଉଛନ୍ତି, କିମ୍ବା ଟିଭି ମୋବାଇଲ ଦେଖିକିନା ଖାଉଛନ୍ତି, ତାହେଲେ ଆମେ ଜାଣିପାରନ୍ତିନି ଆଉ ଆମେ ଦରକାରଠୁ ଅଧିକା ଖାଇଦିଅନ୍ତି, ଯେଉଁଟାକୁ କି ଓଭର ଇଟିଂ କୁହାଯାଏ। ଓଭର ଇଟିଂ କଲା ପରେ କ'ଣ ହୁଏ? ଯଦି ଆମ ଶରୀରର ହଜମ ଶକ୍ତି ଭଲ ଅଛି, ତାହେଲେ ସବୁ ଖାଦ୍ୟକୁ ହଜମ କରିଦେବ ଆଉ ଆମେ ମୋଟା ହେଇଯିବା। ଯଦି ଆମ ଶରୀରର ହଜମ ଶକ୍ତି ଭଲ ନାହିଁ, ତାହେଲେ ଏଇଟା ଗ୍ୟାସ୍, ଏସିଡ଼ିଟି, ବଦହଜମି ଏମିତି ସମସ୍ୟାମାନଙ୍କୁ ଡାକିକି ଆଣିବ। ସେକେଣ୍ଡ ପଏଣ୍ଟରେ ଆମେ କଥା ହେଇଥିଲେ chew your water and drink your food. ଏଥିରେ ମନକୁ ଆସୁଥିବ, ଖାଦ୍ୟକୁ କେମିତି ପିଇବି, ପାଣିକି ଫେରେ ଚୋବେଇକି ଖାଇବି? ଏଇ ପଏଣ୍ଟର ଅର୍ଥ ହେଲା, ଆମେ ଖାଦ୍ୟକୁ ଏତେ ଚୋବେଇବା, ଏତେ ଚୋବେଇବା ଯେମିତି ସେଇଟା ଗୋଟେ ଲିକ୍ୱିଡ଼ ଟାଇପ୍ର ହେଇଯିବ, ତାପରେ ଯାଇ ତାକୁ ଢୋକିବା। ଆଉ ପାଣିକୁ ଏମିତି ଉପରକୁ ଟେକିକିନା ଢକ୍ ଢକ୍ ହେଇକିନା ପିଇବାନି। ପାଣିକୁ ଗ୍ଲାସ୍ରେ ପିଇବା, ପ୍ରଥମେ ପାଟିରେ ରଖିବା, ତାପରେ ଯାଇ ତାକୁ ଢୋକିବା। ଖାଦ୍ୟକୁ ଭଲ ଭାବରେ ଚୋବେଇଲେ କ'ଣ ହେବ ନା, ଖାଦ୍ୟ ସହିତ ଆମ ଲାଳ ପୁରା ଭଲ ଭାବେ ମିକ୍ସ ହେଇଯିବ। ଆପଣ ଜାଣିଛନ୍ତି, ଖାଦ୍ୟ ହଜମ ଆମର ପାଟିରୁ ହିଁ ଷ୍ଟାର୍ଟ ହୁଏ, କାହିଁକିନା ଆମ ଲାଳରେ ଖାଦ୍ୟକୁ ହଜମ କରିବାର ଏନଜାଇମ୍ ଥାଏ। ଏଇଟା ବି ଆପଣ ଜାଣିଥିବେ, ପେଟକୁ ଖାଦ୍ୟ ଗଲା ପରେ ସେଇଟା ହଜମ ହେବା ଦରକାର। ଯଦି ସେଇଟା ହଜମ ନହେଲା, ତାହେଲେ ସେମିତି ପଡ଼ିକି ରହିବ ଆଉ ଗ୍ୟାସ୍, ବଦହଜମି ଏଗୁଡ଼ାକୁ ଡାକିକି ଆଣିବ। ଖାଦ୍ୟର ବଡ଼ ବଡ଼ ଦାନା ଗୁଡ଼ାକୁ ହଜମ କରିବା ପାଇଁ ଆମ ପେଟକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ସେଥିପାଇଁ ଭଗବାନ 32ଟା ଦାନ୍ତ ଆମ ପାଟିରେ ଦେଇଛନ୍ତି ଆଉ ପେଟରେ ଗୋଟେ ବି ଦାନ୍ତ ନାହିଁ। ଆମ ପେଟକୁ ହେଲ୍ପ କରିବା ପାଇଁ ଦାନ୍ତମାନଙ୍କୁ ୟୁଜ୍ କରିବା, ଖାଦ୍ୟକୁ ପୁରା ଭଲ ଭାବରେ ଚୋବେଇ ଚୋବେଇ ପେଷ୍ଟ କରିକି ତାପରେ ଢୋକିବା। ହୋରେସ୍ ଫ୍ଲେଚର ନାମକ ଜଣେ ଆମେରିକାନ ଡାଏଟ୍ ଏକ୍ସପର୍ଟ କ୍ଲେମ୍ କରିଥିଲେ ଯେ ଯଦି ଆମେ ଖାଦ୍ୟକୁ 32 ଟାଇମ୍ସ ଚୋବେଇକିନା ଖାଉଛନ୍ତି, ତାହେଲେ ଏଇଟା ଖୁବ୍ ଭଲ ଭାବରେ ହଜମ ହେଇଯାଏ। କିନ୍ତୁ 32 ଟାଇମ୍ସ ଗଣି ଗଣିକିନା ଚୋବେଇବାଟା ଟିକେ କଷ୍ଟକର। ଆମେ ଏମିତି କରିପାରିବା, ଖାଇବାକୁ ଏତେ ଚୋବେଇବା ଯେମିତି ଏଇଟା ଗୋଟେ ପେଷ୍ଟ ହେଇଯିବ ଆଉ ସେଥିରେ କିଛି ବି ବଡ଼ ଦାନା ନଥିବ। ଆରେ ବାহ, ଖାଦ୍ୟକୁ ଠିକ୍ ଭାବରେ ଖାଇଲେ ଆମକୁ କେତେ ସାରା ଫାଇଦା ମିଳୁଛି। ଓଜନ କମିଯିବ, ଗ୍ୟାସ୍, ଏସିଡ଼ିଟି, ବଦହଜମି ଏସବୁ ମଧ୍ୟ ରକ୍ଷା ମିଳିବ। ତେଣୁକରି ନେକ୍ସଟ ଟାଇମ୍ ଖାଇଲା ବେଳେ ଏଇ ଜିନିଷଟା ମନେ ରଖିଥିବେ, ଖାଇବାଟାକୁ ଚୋବେଇକିନା ତାପରେ ଢୋକିବେ।
ଆଉ ହଁ, ଏଇ କଥାଟା ଆପଣଙ୍କ ଆଖପାଖରେ ଯେଉଁ ଛୋଟ ଛୁଆ ଅଛନ୍ତି, ତାଙ୍କୁ ମଧ୍ୟ ଶିଖେଇବେ। ଖାଦ୍ୟକୁ ଠିକ୍ ଭାବରେ ଚୋବେଇକି ଖାଆନ୍ତୁ ଏବଂ ତା'ର ଲାଭ ଉଠାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏ ରହୁଛି, ନମସ୍କାର।